ବ୍ରହ୍ମପୁର ପ୍ରକାଶମ ହଲଠାରେ ସଂସାର ଅନୁଷ୍ଠାନର 42ତମ ବାର୍ଷିକ ଉତ୍ସବ ସଭାପତି ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇସାରିଛି। ଏହି ଅବସରରେ ସାପ୍ତାହିକ ପତ୍ରିକା ବିଚିତ୍ର ସଂସାରର 42ତମ ବାର୍ଷିକ ସଂଖ୍ୟା ଓ ନ୍ୟୁଜ୍ ଚ୍ୟାନେଲର ଲୋକାର୍ପଣ କରାଯାଇଥିଲା। ଆୟୋଜିତ ସାଂସ୍କୃତିକ ଉତ୍ସବ ସଙ୍ଗୀତ ଆସରକୁ କୈଳାସ ପାଣିଗ୍ରାହୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଅତିଥି ଭାବେ ମେଜର ରମାରମଣ ପାଢ଼ୀ, ଆଶୁତୋଷ ପାତ୍ର, ଅଭିନେତା ରାଜେନ୍ଦ୍ର ମୋହନ ପତି, ରାମଚନ୍ଦ୍ର ସାସମଲ ମଞ୍ଚାସୀନ ଥିଲେ। ସଂସାର ସଭାପତି ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ 65ତମ ବାର୍ଷିକ ଉତ୍ସବ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ଭାବବିହ୍ୱଳ ପରିବେଶ ମଧ୍ୟରେ ଉପସ୍ଥିତ ଅତିଥି ଓ ଦର୍ଶକ ତାଙ୍କ ଦୀର୍ଘ ଜୀବନ କାମନା କରିଥିଲେ। ସଙ୍ଗୀତ ଆସରକୁ କଣ୍ଠଶିଳ୍ପୀ ସୁଦୀପ ସାହୁ ସଂଯୋଜନା କରିଥିବା ବେଳେ ଶିକ୍ଷାବିତ୍ ଓ ନାଟ୍ୟ ନିର୍ଦ୍ଦେଶକ ଶଙ୍କର୍ଷଣ ସାବତ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଉତ୍ସବରେ ରମେଶ ମହାରଣା, ମଦନ ମିଶ୍ର, ଏନ୍ ରାମବାବୁ, ମିହିର ତ୍ରିପାଠୀ, ପ୍ରଫୁଲ୍ଲ ବେହେରା, ସୁଦାମ ପଟ୍ଟନାୟକ, କିଶୋର ମହାରଣା, ମୃତ୍ୟୁଞ୍ଜୟ ତ୍ରିପାଠୀ, ଗୀତା ସ୍ୱାଇଁ, ବନ୍ଦନା ମହାପାତ୍ର, ସୁବାସ ସାହୁ, ମାମା, ବଳଦେବ ସାହୁ, ନୀଳ ଜେନା, ସୋମନାଥ ବେହେରା, ରବୀନ୍ଦ୍ର କୁମାର ନାୟକ, ଚିତ୍ତରଞ୍ଜନ ଦଳେଇ, ସରୋଜ ଭାଇ, ଅମର ଭାଇ ସହଯୋଗ କରିଥିଲେ। ସଙ୍ଗୀତ ଅବସରରେ ସୁଦୀପ, ମଧୁସ୍ମିତା, ମୁନା, ମାୟାଧର, ସୁନୀଲ ଓ ବହୁ କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ କରିଥିଲେ। ସର୍ବପ୍ରଥମେ ସଂସାରର ପ୍ରତିଷ୍ଠାତା ସମ୍ପାଦକ ରମେଶ ସାହୁ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ନାଟ୍ୟ ନିର୍ଦ୍ଦେଶକ ଅଭିରାମ ରାଉଳ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।